ବିଦ୍ୟାଳୟ ମିଶ୍ରଣକୁ ନେଇ ଦେଖାଦେଇଛି ବିକ୍ଷୋଭ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଚାନ୍ଦୁରା ପ୍ରାଥମିକ ବିଦ୍ୟାଳୟରେ ମାତ୍ର 17 ଜଣ ଛାତ୍ରଛାତ୍ରୀ ଥିବାରୁ ଉକ୍ତ ପ୍ରାଥମିକ ବିଦ୍ୟାଳୟକୁ ପାଟେଣୀଗାଁ ପ୍ରାଥମିକ ବିଦ୍ୟାଳୟ ସହିତ ମିଶ୍ରଣ ପାଇଁ ପ୍ରକାଶ ପାଇଛି। ତେବେ ଚାନ୍ଦୁରା ପ୍ରାଥମିକ ବିଦ୍ୟାଳୟକୁ ପାଟଣୀଗାଁ ପ୍ରାଥମିକ ବିଦ୍ୟାଳୟ ସହିତ ନ ଜଣାଇବା ପାଇଁ ଚାନ୍ଦୁରା, ଖେରସପାଟଣା, ବେଲପୋଖରୀର ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଚାନ୍ଦୁରା ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ବିଦ୍ୟାଳୟରେ ତାଲା ପକାଇବା ଆରମ୍ଭ କରିଥିଲେ। ଏପରିକି ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ଚାନ୍ଦୁରା ବିଦ୍ୟାଳୟକୁ ପାଟଣୀଗାଁ ବିଦ୍ୟାଳୟ 3 କିଲୋମିଟର ଦୂରରେ ଅଛି ଓ ପୋଖରୀ ଏବଂ ଶ୍ମଶାନ ଦେଇ ଯିବାକୁ ପଡୁଛି। ତେଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଚାନ୍ଦୁରା ବିଦ୍ୟାଳୟକୁ ମିଶ୍ରଣ ନ କରାଇବା ପାଇଁ ଦାବି କରିଛନ୍ତି।
ସୁଦର୍ଶନ ଦାସ, ସେ ଗୋଟେ ସମାଜ ସେବକ ହିସାବରେ ମୁଁ କହୁଛି, ଯେତେବେଳେ ପ୍ରଥମତଃ ଭୁଲ ହେଲା, ସ୍କୁଲ ଉଠିବା ପୂର୍ବରୁ ସେମାନେ ଗୋଟେ ଚାନ୍ସ ବି ଦେଇନାହାନ୍ତି ପିଲା ଆଡ଼ମିସନ୍ କରିବା ପାଇଁ। ଯଦି ଷ୍ଟ୍ରେନ୍ଥ କମିଗଲା, ଆପଣଙ୍କର 18 ପିଲା ଥିଲେ, 18 ପରେ ମଧ୍ୟ ସେ ଚାନ୍ସ ଦେଇନାହାନ୍ତି। ଏକରେ ଆଡ଼ମିସନ୍ ପାଇଁ ପରମିସନ୍ ଦେଇନାହାନ୍ତି। ଆଡ଼ମିସନ୍ ପାଇଁ ଯେତେବେଳେ ପରମିସନ୍ ଦେଲେ, ସୋମବାର ପିଲା କମିଲେ। ପିଲା କମିଲା ପରେ ଗୋଟେ ଚକ୍ରାନ୍ତ କରାଯାଇ ଟିକେ ସ୍କୁଲଟାକୁ ଭାଙ୍ଗିବା ବ୍ୟବସ୍ଥା କରାଯାଇଛି। ତେଣୁ ସେ ଯଦି ଆଡ଼ମିସନ୍ ପାଇଁ ଦେଇଥାନ୍ତେ ପରମିସନ୍, ଆମର 17 ପିଲା ଥିଲେ, ଆଉ 6 କି 8 ପିଲା ନିଶ୍ଚିତ ଭାବରେ ହେଇଥାନ୍ତେ। ହେଇଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ଅଛନ୍ତି, କିନ୍ତୁ ଏଠୁ ଗୋଟେ 7ଟା ପିଲାଙ୍କୁ ସେମାନେ ପାଟଣିଆ ସ୍କୁଲକୁ ଜବରଦସ୍ତି ପଠାଇ ଦେଇଛନ୍ତି। ତେଣୁ ଆମର ଦାବି ରହୁଛି ଯେ ଏଇଟା କେଉଁ ଚକ୍ରାନ୍ତ, ଏମାନେ CRC ହୁଅନ୍ତୁ କି ଶିକ୍ଷା ବିଭାଗ ହଉ, ସେମାନେ ପ୍ରଥମତଃ ଗାର୍ଡ଼ିଆନମାନଙ୍କୁ ଜଣାଇବାର ଥିଲା ଯେ ଏଠି ସ୍କୁଲ ପିଲା ନହେଲେ ଭାଙ୍ଗିଯିବ। ସେଇଟା ଏକରେ ସେମାନେ କରିନାହାନ୍ତି। ଦ୍ୱିତୀୟତଃ ପାଖାପାଖି ଆମର ଦ୍ୱିତୀୟତଃ ହେଲା ଏଠି ସ୍କୁଲଟା ହେଉଛି 2 କିଲୋମିଟର ଦୂର, ଛୋଟ ପିଲାମାନେ ଯିବା ପାଇଁ ଅସୁବିଧା। ଯାଇକି ମୋର ପିଲା ତ ବର୍ତ୍ତମାନ 2 କିଲୋମିଟର ବାଟ ଯିବ ପାଠ ପଢ଼ିବା ପାଇଁ। ତେଣୁ ସେଇଟା ଆମେ ଚିନ୍ତାରେ ମଧ୍ୟ ଗାର୍ଡ଼ିଆନ ମାନେ ଗୋଟେ ଟେନସନରେ ରହୁଛନ୍ତି। ତେଣୁ ଆମେ ଦାବି କରୁଛୁ ଏଠି ସେମାନେ ଆମକୁ ପ୍ରଥମତଃ କୈଫିୟତ ଦିଅନ୍ତୁ ଯେ ଆଡ଼ମିସନଟା କାହିଁ କରେଇଲେ ନାହିଁ।
Arabinda Senapati, cluster resource centre coordinator. ସରକାର କୌଣସି ମତେ ଚାହୁଁନାହାନ୍ତି ଯେ ସାଧାରଣ ଲୋକଙ୍କର ଅସୁବିଧା କରିବା। ତେଣୁ ଆମେ ବିଗତ ଯେଉଁ 20 ମସିହା ଜାନୁଆରୀ ମାସରେ ଆଙ୍କର ଜଣେ ଥିଲେ ପ୍ରଧାନ ଶିକ୍ଷୟିତ୍ରୀ, ରିଟାୟାର୍ଡ କଲେ। ସେଦିନ ମଧ୍ୟ ମୁଁ ତାଙ୍କୁ କହିଯାଇଥିଲି, ସବୁ ଗାର୍ଡ଼ିଆନମାନଙ୍କୁ ଡାକିଥିଲି, ଅନୁରୋଧ କରିଯାଇଥିଲି ଯେ ସ୍କୁଲକୁ ପିଲା ପଠାନ୍ତୁ, ସ୍କୁଲ ଯେମିତି ଚାଲିଥିଲା ସେମିତି ଚାଲିବ। ତେଣୁ ଗାର୍ଡ଼ିଆନମାନଙ୍କର ଅସହଯୋଗ ସକାଶେ ପିଲା କମିଲେ, ତେଣୁ ସରକାରଙ୍କ ନିର୍ଦ୍ଦେଶ ପାଳିବାକୁ ବାଧ୍ୟ ହେଲୁ ଆମେ। ଯଦି ଏବେ ଆମକୁ ସେ ସହଯୋଗର ହାତ ବଢ଼େଇବେ, ସ୍କୁଲ ଯେଉଁଭଳି ଚାଲିଥିଲା ସେମିତି ଚାଲିବ।
ଏଇ ସ୍କୁଲ ପାଠପଢ଼ା ସକାଶେ ଯଦି ସ୍କୁଲର କିଛି ଆଡ଼ମିଟ୍ କ'ଣ ହେଲା ନାହିଁ, ପିଲା ବାହାରକୁ ଗଲେ, ବାହାର ସ୍କୁଲକୁ, ପାଟଣିଆ ସ୍କୁଲରେ ଆଡ଼ମିସନ୍ ହେଲା। ଯଦି ପିଲାମାନେ ଏଠି ପାଠ ନ ପଢ଼ିବେ, ଆମର ଗାଁ ଗୋଟେ 2000 ଲୋକ ରହୁଛନ୍ତି, ଛୁଆମାନେ ଯଦି ପାଠ ଏଠି ନ ପଢ଼ିବେ, ବାହାରକୁ ଯିବେ କେଉଁଠି ପୋଖରୀ ଗାଡ଼ିଆରେ ଅସୁବିଧାରେ, ଗାର୍ଡ଼ିଆନ୍ ମାନେ କ'ଣ ସବୁବେଳେ ଜଗି ରହିବେ ନା ସାର୍ମାନେ ସବୁବେଳେ ଜଗି ରହିବେ? ଆଉ
ସ୍କୁଲଟା କୋଉ ଜାଗାକୁ ଯାଉଛି?
ହଁ, 2 କିଲୋମିଟର ଦୂର।
ମାନେ ଅସୁବିଧା କ'ଣ ହେଉଛି?
ଅସୁବିଧା ହେବନି, ଆମ ପିଲାମାନେ ସେଠିକି ଯାଇପାରିବେ? ଏଠି 17 ଜଣ, 17 ପିଲା ଥିଲେ। ତାପରେ ଏବେ ବି କ'ଣ ଯାଇ 7 ଜଣ, ଶିକ୍ଷକ 3 ଜଣ ଅଛନ୍ତି, 3 ଜଣ।
ମୋ ନାଁ ଅନ୍ୱେଷା ସ୍ୱାଇଁ। ଆମ ସ୍କୁଲ ଚାନ୍ଦୁରା ପ୍ରାଥମିକ ସ୍କୁଲ ବିଦ୍ୟାଳୟ। ମୋର ପଞ୍ଚମ ଶ୍ରେଣୀ। ଆମେ ସେଠିକି
ଅସୁବିଧା ଯୋଉ ସେପଟ ସ୍କୁଲ ଗଲେ ଅସୁବିଧା କ'ଣ ହବ?
ସେଠିକି ସେପଟ ସ୍କୁଲକୁ ଗଲେ ମଶାଣି ପଡ଼ୁଛି ବାଟରେ, ବଡ଼ ପୋଖରୀ ପଡ଼ୁଛି, ପୋଖରୀ ପଡ଼ିଯିବାର ଡର ରହୁଛି। ଆଡ଼େ ମଶାଣି ବାଟ ଦେଇ ଗଲାବେଳକୁ ଡର ମାଡ଼ୁଛି। ଆମେ ସେଠିକି ଯାଇପାରୁନୁ। ଆମ ସ୍କୁଲ ବନ୍ଦ ହେଲେ ଆମେ କେଉଁଠିକି ଯିବୁ? ଆମ ସ୍କୁଲ ରହୁ, ଆମ ସ୍କୁଲ ହଁ, ଆମେ ଆମ ଘର ପାଖରେ ଆମ ସ୍କୁଲ ରହିବା ଦରକାର।
ସ୍କୁଲ ଏଇଠି ରହିବ ବୋଲି?
ମୋ ନାଁ ସଚିତ୍ର ରାଉତ, 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ଏଇ ସ୍କୁଲରେ ପାଠ ପଢ଼ୁଛି, ଆମ ପୁଅ ନାତି ବି ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ସରକାର ଯେଉଁ ନିୟମଟା କରିଦେଲେ ଯେ ପିଲା କମିଗଲେ ସ୍କୁଲଟାକୁ ଉଠେଇ ନେବେ। ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଯେଉଁଟା କରାହେଉଛି, ପିଲାଙ୍କର ଅସୁବିଧା ନେଇକରି ମାଷ୍ଟରମାନେ ସିଫ୍ଟ ଅଛି, ପିଲା ସେଇ ସ୍କୁଲରେ ପରୀକ୍ଷା ଦେବେ। ତେଣୁ ମାଷ୍ଟରମାନଙ୍କୁ କାହିଁକି କମ୍ ଦେଉନାହାନ୍ତି? ଯଦି ପିଲା କମିଗଲେ କମ୍ ଦିଅନ୍ତୁ। ବଡ଼ ଲୋକିଆ ଛୁଆମାନେ ଗଲେ ଇଂଲିଶ ମିଡ଼ିୟମ୍ ସ୍କୁଲ, ଗରିବ ଛୁଆ ଏଠି ପାଠ ପଢ଼ିପାରିବେନି। ସ୍କୁଲ ଦେଲେ ସବୁ ବାପା ମା ଯିବେ କାମକୁ, ଛୁଆ ଆଡ଼େ ବାନା ବାତରେ ଡେଇବେ। ସେଠି ଲାଭ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଗଭର୍ଣ୍ଣମେଣ୍ଟ କରିଛି ଯେଉଁ ନିୟମ ଯେ ସବୁ ପିଲା ପାଠ ପଢ଼ିବେ, ତାହେଲେ କେମିତି ପଢ଼ିବେ ଛୁଆ?
ଏଠି ଗୋଟେ ଦାବି ଯୋଉ ଆପଣ କରୁଛନ୍ତି ମାନେ?
ଆମେ ଦାବି କରୁଛୁ, ଆମ ଘର ପାଖରେ ସ୍କୁଲ 1951 ମସିହାରୁ ସ୍କୁଲ ରହିଲାଣି। 51 ମସିହା ସ୍କୁଲକୁ ଆପଣ ଭାଙ୍ଗିଦେବେ କହୁଛନ୍ତି ଯେ ପିଲାଙ୍କୁ ନେଇକି ଛାଡ଼ିଦେବେ। ବର୍ତ୍ତମାନ ଯେତିକି ପିଲା ଆଡ଼ମିଟ୍ ଅଛନ୍ତି ସେଇମାନେ ହଁ ଯାଇପାରିବେ, ବର୍ତ୍ତମାନ ନୂଆ ପିଲା ଆସିପାରିବେ ନାହିଁ।
ଆପଣ ଏଇ ଯୋଉ କଥାଟା କହିଲେ, ମାନେ ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇକି ପ୍ରାଇଭେଟ ସ୍କୁଲ ଛୁଆ ଯାଉଛନ୍ତି, ବା ଦୋଷ କାହାର ରହୁଛି? ଗାର୍ଡିଆନଙ୍କ ଦୋଷ ରହୁଛି ନା?
ଗାର୍ଡ଼ିଆନ ମାଷ୍ଟରମାନଙ୍କର ରହୁଛି। ଯଦି ମାଷ୍ଟରମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଭର୍ଣ୍ଣମେଣ୍ଟ ଦରମା ହିସାବରେ ସେମାନେ ଦରମା ନେଲେ, କାମ କଲେ, ହେଲେ ହେଲା, ନହେଲେ ନାହିଁ, ତାଙ୍କ ଦରମା କଟିଯାଉଛି କି? କିନ୍ତୁ ପ୍ରାଇଭେଟ ସ୍କୁଲରେ ଯେ ତାଙ୍କର ରହୁଛନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟ ଷ୍ଟ୍ରଙ୍ଗ ରହୁଛନ୍ତି, ମାଲିକ ଷ୍ଟ୍ରଙ୍ଗ ରହୁଛି, ଭଲ ମାଷ୍ଟର ନେଇ ରଖୁଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ପିଲା ସୁଅ ମୋଟ ସିଆଡ଼ୁ ପଳେଇଲେ।
ଆପଣ କହୁଛନ୍ତି ଯେ
ଆମେ କହୁଛୁ ଯେ ଟିଚର ଗୋଟେ ଟିଚର ଦିଅନ୍ତୁ, ଆମର 17 18 ଜଣ ପିଲା, ଭଲ ଟିଚରଟିଏ ଦିଅନ୍ତୁ, ଯେମିତିକି ପିଲାକୁ ଭଲ ଭାବରେ ପାଠ। ଆମେ ଯେମିତି ଆମ ପିଲାବେଳେ ମାଷ୍ଟରଙ୍କୁ ଆମେ ଡରୁଥିଲୁ, ବର୍ତ୍ତମାନ ସରକାର ନିୟମ କଲେ ପିଲାଙ୍କୁ ବାଡ଼େଇବେନି। ତେଣୁ ପିଲା ବି ହେଇଗଲେଣି ଲଗାମ ଛଡ଼ା ହେଇଗଲେଣି। ତେଣୁ ପିଲାଙ୍କୁ ମାଷ୍ଟରଙ୍କୁ ଅବଶ୍ୟ ଶାସନ ଭାରଟା ମାଷ୍ଟରଙ୍କ ଉପରେ ଏତେଟା ନ ଦେଇ ଯେତିକିଟା ଦିଆଯାଉଛି, ଟିକେ ଭଲ ମାଷ୍ଟର ଦିଅନ୍ତୁ, ଭଲ ପାଠ ପଢ଼ାନ୍ତୁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।